ମୋତେ ଯେଉଁମାନେ ବି ସପୋର୍ଟିଂ କରୁଛନ୍ତି, ଏଇ ଭାଇଙ୍କୁ ବି ସପୋର୍ଟିଂ କରନ୍ତୁ, କାହିଁକି ନା
ଦେଖନ୍ତୁ, ଅଲରେଡ଼ି 2 ଘଣ୍ଟା ପରେ ରିପୋର୍ଟ ଆସିଯାଇଛି ସାଙ୍ଗମାନେ।
ସେଇଆ କରୁ।
ଭାଇ, ବିସ୍କୁଟ ଚେନାଚୁର ନା ଭାଇ, ଆଜି ବିକିବେ, କାଲି ବିକିବେ, ଏ ଜିନିଷ ସବୁ।
ଡାକ ଅଭ୍ୟାସ କର, ହେଲା, ଭଲସେ ଯା। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ଲେଖିଦେ, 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 ଲିଭେଇକି ଲେଖିଦେ ଜଲ୍ଦି। ଖାଇକି ଆସିଛୁ ତ? କ'ଣ ଖାଇଛୁ ଲୋ? କ'ଣ ଖାଇଛୁ? ଏଁ, ସୁଜି ଖାଇଛୁ? ହଉ, ଠିକ୍ ଅଛି, ଲେଖିଦେ। 39। ଡାକ ଅଭ୍ୟାସ କର, ହେଲା, ଭଲସେ ଯା। ତ ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ପିଲା ଅଛନ୍ତି, ତାଙ୍କୁ ଟିକେ ଦେଖିଦେବା। ଦେଖି ସାରିଲା ପରେ ଛୁଟି ହେବ। ଆଉ ଏପଟକୁ ହେଇଗଲା ସବୁ। ଅ ଠାରୁ ଲ ପର୍ଯ୍ୟନ୍ତ, ଳ ପର୍ଯ୍ୟନ୍ତ ଲେଖିଦେଇଥିଲି, ଳ ପର୍ଯ୍ୟନ୍ତ। ଆଉ ବାକି ଲେଖିଦେଉଛି, ତାକୁ ଶିଖିକି ଆସିବୁ, ହେଲା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମୁଁ ଟ୍ୟୁସନ୍ରେ ଥିଲି, ବର୍ତ୍ତମାନ ଟ୍ୟୁସନ୍ ଓଭର କରିସାରିଲିଣି ସାଙ୍ଗମାନେ। ତ ଚାଲନ୍ତୁ, ଏବେ ମୋତେ ଗୋଟେ ଜାଗା ଯିବାର ଅଛି, ତ ମୁଁ ବର୍ତ୍ତମାନ ବାହାରି ପଡ଼ିବି ସାଙ୍ଗମାନେ। ତ ଚାଲନ୍ତୁ, କେଉଁଠି ମୁଁ ଯାଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଜଣେଇବି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ପଡ଼ିଲିଣି, ଟିକେ ସୋର ଯିବି, ବହୁତ ବଡ଼ କାମଟିଏ ଅଛି। ତ ସାଙ୍ଗମାନେ, ସୋରରେ କ'ଣ କାମ ଅଛି ଆଉ କାହିଁକି ମୁଁ ସୋର ଯାଉଛି, ତ ଆପଣମାନେ ସବୁ କିଛି ଭିଡ଼ିଓରେ ଜାଣିପାରିବେ, ଭିଡ଼ିଓରେ ଲାଗି ରହିଥାନ୍ତୁ। ତ କ'ଣ ସବୁ ମୁଁ କରିବା ପାଇଁ ଯାଉଛି ବା କାହିଁକି ମୋତେ ସୋର ଯିବାକୁ ପଡ଼ିଲା ଆଜି, ତ ମୁଁ ଆପଣଙ୍କୁ ସବୁ କଥା ସେ ଭିଡ଼ିଓରେ ହିଁ ଦେଖେଇବି। ସାଙ୍ଗମାନେ, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସୋରକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ମୁଁ ସୋର ଯାଉଛି କହିକି। ସୋର ହସ୍ପିଟାଲରେ ମୁଁ ଆସି ଅଲରେଡ଼ି ପହଞ୍ଚି ସାରିଛି। ହସ୍ପିଟାଲରେ ମୋର କିଛି କାମ ନାହିଁ, ଏମିତି ସବୁ ହସ୍ପିଟାଲର ଦୃଶ୍ୟ ଅଛି, ମୁଁ ଟିକେ ଦେଖୁଛି, ଦେଖନ୍ତୁ। ଇଏ ବଡ଼ ବିଲ୍ଡିଂଟା ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି।
ଏଠି କିଛିଟା ପଡ଼ିଛି।
କୋଉଠି? ଏଇଟା ନା? ଏମିତି ସବୁ ଅଛି, ଦେଖନ୍ତୁ।
ବାଥରୁମଟା ଲିକ୍ କଲାଣି କି?
ଆଉ ଏପଟ ସାଇଡ଼ରେ ମେଡ଼ିକାଲ ଷ୍ଟୋର ଅଛି। ଚାଲନ୍ତୁ, ମୁଁ ଯେଉଁ କାମ ପାଇଁ ଆସିଛି ତ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ସାଙ୍ଗମାନେ, ୟାକୁ ଚିହ୍ନି ପାରୁଛନ୍ତି ତ?
ମୋତେ ଚିହ୍ନିନାହାନ୍ତି କେହି।
ତ ମୁଁ ଏଇଥିପାଇଁ ଆସିଛି ସାଙ୍ଗମାନେ କି ମୋ ଦେହ ଟିକେ ଭଲ ରହୁନି। ତ ଡକ୍ଟରଙ୍କୁ ପ୍ରିଭିୟସଲି ମୁଁ କନସଲ୍ଟ କରିଥିଲି, ତ ଡକ୍ଟର କିଛି ଟେଷ୍ଟ ପାଇଁ ଲେଖିଛନ୍ତି, ତ ମୁଁ ସେଇଥିପାଇଁ ସୋରକୁ ପଳେଇ ଆସିଛି ଟେଷ୍ଟ କରିବା ଲାଗି। ତ ଚାଲନ୍ତୁ, ସେଠି ଯାଇକରି ଦେଖିବା କି କ'ଣ ସବୁ କହୁଛନ୍ତି, ଟେଷ୍ଟ କ'ଣ ବାହାରୁଛି ରିପୋର୍ଟ, ମୁଁ ଆପଣଙ୍କୁ ଜଣେଇବି ସାଙ୍ଗମାନେ। ଏବେ ମୁଁ ଚାଲିଲି ସେ ଡାଇଗ୍ନୋସିସ୍ ସେଣ୍ଟରକୁ, ଚାଲନ୍ତୁ ଯିବା। ଦୁର୍ଗା ପାଥୋଲୋଜି ଆଣ୍ଡ ଡିଜିଟାଲ ଏକ୍ସରେରେ ମୁଁ ସେଇଠି ଯିବି, ବ୍ଲଡ଼ କିଛି ଟେଷ୍ଟ କରିବି।
ଅଲରେଡ଼ି ଭାଇଙ୍କର ବ୍ଲଡ଼ ଦିଆ ହେଇଗଲା, ତ ଏବେ ଆମେ ବାହାରକୁ ଯିବା କିଛି ଖାଇବା ପିଇବା କଥା, କାହିଁକିନା ସକାଳୁ ସେ ଭୋକିଲା ଆସିଥିଲେ। ଏବେ ହେଉଛି ମାନେ ବହୁତ ଭୋକରେ ସେ ଅଛନ୍ତି। ତ ମୁଁ ବି କିଛି ଖାଇନି ସକାଳୁ, ଏମିତି ପଳେଇ ଆସିଥିଲି। ମୁଁ ଟିକେ ଷ୍ଟେସନରେ କାମ ଥିଲା, ପଳେଇ ଆସିଥିଲି। ତ ସିଏ ତ ଆମ ପଛରେ ଆସିଲେ। ତ ଏବେ ବ୍ଲଡ଼ ଦେଇ ସାରିଲେଣି। ଖାଲି ବାର ବାର ହାତଟା ଦେଖୁଛନ୍ତି, କାରଣ ହାତଟା କିଛି ହେବ କି? କିଛି ହେବନି, ତା ତୁଳା ଦେଇକି ତାକୁ କରିସାରିଲେଣି, ନୁହେଁ କି?
ଚାଲ ଯିବା, ଟିକେ କ'ଣ ନାସ୍ତା କରିଦେଇ ଆସିବା।
ନାସ୍ତା କରି ଆଗେ ପେଟ ପୂଜା, ତାପରେ ଦୋକାନ ପୂଜା, ତାପରେ ଦୁନିଆ ପୂଜା।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ। ଆମର ଦୁଇଟା ବନା ଭାଇ। ଆମେ ଦହିବରା ଖାଇବୁ ଏବେ। ତ ଦେଖନ୍ତୁ କେମିତି କ'ଣ ହେଇଛି ଦହିବରା। କେତେ ପିସ୍ ଆସୁଛି ଭାଇ? ଆଜ୍ଞା?
4 ପିସ୍।
4 ପିସ୍ ଆସୁଛି। ବେଶୀ ଖଟା ହେଇନି ତ?
ନର୍ମାଲ ଖଟା। ଖଟା ଆବଶ୍ୟକ ହେଲେ ପୁଣି ଦିଆହେବ। ରାଗ ବି ନର୍ମାଲ।
ନା, ଗୋଟେ ତାର ଗୋଟେ ହିସାବ ଥାଏ, ମୋର ଏତିକି ସେଲ୍ ଥାଏ, ସେଇ ହିସାବରେ ଗୋଟେ ଆମେ ନାଇଁ କି ଏଭରେଜ ଗୋଟେ ଧରିକି।
ସେଇ ହିସାବରେ ମୁଁ ନେଇକି ଆସିଛି। ଆଉ ମୁଁ ସେଇଟା ନୂଆ ଦୋକାନ ଯେତେବେଳେ କଲେ, ମୁଁ କ'ଣ କଲେ, 50 ପିସ୍ ଲେଖା ନେଇଗଲି। 50 ପିସ୍ରୁ ପୁଣି 100, 100ରୁ 150, 150 200, ଏମିତି ବଢ଼େଇ ବଢ଼େଇ ଲୋକ ଯେତେ ବଢ଼ିବେ ସେତେ ବେପାର ବଢ଼େଇବ।
ଆସ, ଆବଶ୍ୟକ ହେଲେ କହିବ।
ନିରାକାର ଷ୍ଟାର୍ଟ କରିଦେଲି।
ଖାଇକି ଦେଖା ଟେଷ୍ଟଟା କେମିତି। ମତେ ଟିକେ ଲୁଣ କମ ଅଛି, ଲୁଣ କମ ଅଛି।
ହଁ, ଟିକେ ନେଇ ଆସୁ।
ତଳ ଅଛି। ହଁ,
ବଢ଼ିଆରେ ପକେଇଛି ନା ସରକାର।
ତ ଭଲ ହେଇଛି ତ।
ଭଲ ହେଇଛି, ଭଲ ହେଇଛି ବରାବର।
ଆଉ ଫ୍ରେଣ୍ଡସ୍, ଭାଇଙ୍କ ଦୋକାନରେ ଆପଣ ଦେଖୁଥିଲେ ଆମେ ଦହିବରା ଖାଉଥିଲୁ। ତ ଭାଇଙ୍କ ଦୋକାନରେ ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି ଦହିବରା, ବହୁତ ସୁନ୍ଦର ହେଇଛି ଆଉ କ୍ୱାଣ୍ଟିଟି କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯଦି କେବେ ସୋର ଆସିବେ ତ ଆପଣ ଜାଣିଛନ୍ତି ସିନେମା ହଲ୍ ପାଖ।
ଆଡ୍ରେସଟା କହିଦିଅ। ସିନେମା ହଲ୍ ପାଖ, ଏଇଠି ସିନେମା ହଲ୍ ପାଖ,
ଏଇ ଦେଖନ୍ତୁ, ଏପଟେ ସିନେମା ହଲ୍ ଅଛି, ଆଗରୁ ଥିଲା ସିନେମା ହଲ୍, ସେଇ ସିନେମା ହଲ୍ ପାଖ। ଆଉ ଏପଟେ ଆପଣମାନେ ଜାଣିପାରୁଥିବେ ଆମର ପୋଷ୍ଟ ଅଫିସ୍ ଅଛି, ତାଙ୍କ ପାଖରେ ହିଁ ଅଛନ୍ତି।
ପୋଷ୍ଟ ଅଫିସ ଅଛି।
ସେଠି ଛିଡ଼ା ହେଇ ବେପାର କରୁଛନ୍ତି। ଏମିତି ଅଛି ଦେଖନ୍ତୁ।
କେବେ ଆସିବେ?
ଯଦି କେବେ ଆସନ୍ତି ତ ଭାଇଙ୍କ ଦୋକାନରୁ ଆପଣ ବି ଖାଆନ୍ତୁ। ଆମକୁ ତ ମଜା ଲାଗିଲା, ଆପଣଙ୍କୁ ବି ନିଶ୍ଚୟ ମଜା ଲାଗିବ ମୁଁ ଆଶା କରୁଛି। ତ ଆସନ୍ତୁ ଭାଇ, ଆମେ ଆସନ୍ତୁ, ଭଲ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓ ଦେଖ ହେଲା।
କିସ କହିଲେ?
ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଓଡ଼ିଶା କଲର୍ ଅଫ୍ ସେଠି। ତ ଏଇଥିପାଇଁ ଆସିଲୁ କି ଦେଖିପାରୁଛନ୍ତି ମୋର ଏଇଟା ଗାଡ଼ି, ଏ ଗାଡ଼ିରେ ମୋର ଚ୍ୟାନେଲର କିଛି ଲୋଗୋ ଲଗେଇବାର ଅଛି। ସେ ଭାଇଙ୍କ ପାଖକୁ ଆସିଛୁ। ସେ ଭାଇ ଅଲରେଡ଼ି ନେଇଗଲେଣି ତାଙ୍କର ମାପ ସବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲୋଗୋ ହେଇଛି। ମୁଁ ଲୋଗୋ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ସାଙ୍ଗମାନେ। ତ ଚାଲନ୍ତୁ। ଦେଖନ୍ତୁ, ଆମର ଯେଉଁ ପୁରୁଣା ଷ୍ଟିକର ଗୁଡ଼ିକ ଥିଲା, ଆଉ ସେ ଷ୍ଟିକର ଗୁଡ଼ିକ ସବୁ ଖୋଲା ଚାଲିଛି। ଦେଖନ୍ତୁ, ପୁରୁଣା ଷ୍ଟିକର ଗୁଡ଼ିକ ଖୋଲି ସାରିଲା ପରେ ନୂଆ ଲୋଗୋ ଆଉ ଚ୍ୟାନେଲ୍ ନାଁକୁ ସେଠି ପୁଟ୍ କରିବୁ।
ପୁରା ବ୍ଲାକ୍ ହେଇଥାନ୍ତା, ସେଟା ଟିକେ ଭଲ ହେଇଥାନ୍ତା। ପୀତାମ୍ବର ଲାଇଭ୍ ବ୍ଲଗ।
ଧଳା ଲାଗିବ।
ଧଳା ହିଁ ଲଗାଯିବ। ହଁ, ହ୍ୱାଇଟ୍।
ହ୍ୱାଇଟ୍ ତ ଭଲ ଡେଭଲପ୍ ଦେଖାଯିବ ବ୍ଲାକ୍ରେ। ବହୁତ ସାରା କଲର୍ ଅଛି ଦେଖନ୍ତୁ ସାଙ୍ଗମାନେ।
ପୀତାମ୍ବର ଲେଖା ହେଇଛି ଯେ ଛାଡ଼ିବନି।
ଏପଟରେ ବି ଲଗେଇଛି ଆଉ ଇଏ ବ୍ୟାକ୍ ସାଇଡ଼୍ରେ ବି ଲଗେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ଲାଗିଛି ଏପଟେ, ଆପଣ ଦେଖିପାରୁଛନ୍ତି। ତ କେମିତି କ'ଣ ହେଇଛି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଥିଲେ କି ଆମେ ଯାଇଥିଲୁ ବ୍ଲଡ଼ ଦେଇସାରିକିରି, ଆଉ ରିପୋର୍ଟ ଦେଖନ୍ତୁ, ଅଲରେଡ଼ି 2 ଘଣ୍ଟା ପରେ ରିପୋର୍ଟ ଆସିଯାଇଛି ସାଙ୍ଗମାନେ। ଆଉ ଆମେ ବ୍ଲଡ଼ ଦେଇକି ପଳେଇ ଯାଇଥିଲୁ, ଗାଡ଼ି ଷ୍ଟିକରିଂ କରୁଥିଲୁ, ଆପଣ ଦେଖିଥିଲେ। ଏବେ ହେଇଯାଇଛି, ରିପୋର୍ଟ ଅଲରେଡ଼ି ଆସିଯାଇଛି। ତ ଚାଲନ୍ତୁ, ଏବେ ରିପୋର୍ଟ ତ ଆସିଗଲା, ଆଉ ଏବେ ଯିବା ଘରକୁ ହିଁ ପଳେଇବା ସିଧା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଘରକୁ। ମାନେ ଦେଖୁଥିଲେ କି ମୁଁ ସୋର ଆସିଥିଲି, ତ ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓରେ କହିସାରିଛି କ'ଣ ପାଇଁ ଆସିଥିଲି। ତ ମୁଁ ଘରକୁ ଯିବା ସମୟରେ ଆମର ଜଣେ ବଡ଼ ଭାଇ ଦେଖା ହେଇଛନ୍ତି। ଆପଣମାନେ ତାଙ୍କୁ ନିଶ୍ଚୟ ସୋସିଆଲ ମିଡ଼ିଆରେ ଦେଖିଥିବେ। ତ ସେ ଭାଇ ଜଣକ ହେଉଛନ୍ତି କିଏ, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଭାଇ।
ଜଗନ୍ନାଥ ସମସ୍ତଙ୍କୁ, କେମିତି ଅଛ ସମସ୍ତେ?
ହେଉଛନ୍ତି କାର୍ତ୍ତିକ ସାମଲ ଭାଇ, ଯିଏକି ସୋସିଆଲ ମେସେଜ ଦିଅନ୍ତି। ତ ସିଏ ବି ମୋ ବଡ଼ ଭାଇ। ତ ବହୁତ ସୁନ୍ଦର ସେ ତାଙ୍କର ମେସେଜ ଯାଏ, ଆଉ ଆପଣ ନିଶ୍ଚୟ ଦେଖିଥିବେ। ତ ଭାଇ, ଆଉ କ'ଣ କହିବେ କୁହନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ, ସୋସିଆଲ ମିଡ଼ିଆ ଗୋଟେ ଜିନିଷ ହେଉଛି, କିଏ ଆଗକୁ ଯିବ, କିଏ ପଛକୁ ଯିବ, କାହା ଆଇଡ଼ି ବ୍ୟାନ୍ ହେବ, କାହାର କେତେବେଳେ ଯିବ, କେହି ବି କିଛି ଜାଣିନାହାନ୍ତି। ସେଥିପାଇଁ ଭାଇଙ୍କୁ ସପୋର୍ଟିଂ କର, ଆହୁରି ନୂଆ ନୂଆ ଭିଡ଼ିଓ ଆଣିବେ। ଆଉ ଭାଇଙ୍କର ବି ଯଦି ବି କୌଣସି ଛୋଟିଆ ମୋଟିଆ ଯଦି ଭୁଲ ଥିବ, ଟିକେ କ୍ଷମା କରିଦେବେ ମୋ ତରଫରୁ। ନୂଆ ବନଉଛନ୍ତି, ଆଗକୁ ଧୀରେ ଧୀରେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଲା, ଲାଇଫ୍ରେ ଜଣେ ଯଦି ଆଗକୁ ଯାଉଛି, ତାକୁ ଆହୁରି ଆଗକୁ ମାଡ଼ି ଚାଲ, ସେଇଟା ହେଲା ବଡ଼ ଜିନିଷ। ସିଏ ଆଗକୁ ଗଲା, କାହାକୁ ଷ୍ଟ୍ରାଇକ୍ ମାରିବା, କାହାକୁ ରିପୋର୍ଟ ମାରିବା, ଗୋଡ଼ ଝିକିବା, ଏସବୁ କାମଟା ଟିକେ ବନ୍ଦ କରନ୍ତୁ। ଆଉ ଏଇଭଳି ଭାଇଙ୍କ ତରଫରୁ, ମୋ ତରଫରୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଆଗକୁ ବଡ଼, ସବୁ କର, କିନ୍ତୁ ଅନଲାଇନ୍ ଗେମ୍କୁ ପ୍ରମୋଟ୍ ଫ୍ରମୋଟ୍ କିଛି କରିବେନି ଯଦି ଫ୍ୟୁଚର୍। ସେଇଟା ହେଲା ମୋ ସମସ୍ତଙ୍କୁ ଅନୁରୋଧ। ଆଉ ସୀତାରାମ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଅଲ୍ the best ଭାଇ।
ଜୟ ଜଗନ୍ନାଥ।
ହଁ।
ଭାଇଙ୍କୁ ସେଇଟା ଭଲ।
ମୁଁ ତ ଦେଖିକି ସକ୍ ହେଇଗଲି। ମୁଁ ବାଇକ୍ ନେଇତେ ଆସିଥିଲି, ମୁଁ ଦେଖିକି ସକ୍ ହେଇଗଲି। ମୁଁ ତ ସେଇ ଭାଇ ତ।
ଅଲ୍ the best ସାଙ୍ଗମାନେ। ଭାଇଙ୍କ ସହିତ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯାଉ, ସିଏ ବି ବହୁତ ସାରା ସପୋର୍ଟ କଥା କହିଲେ, ତ ଆପଣ ନିଶ୍ଚୟ ସପୋର୍ଟ କରିବେ ତ ଭାଇଙ୍କ କଥାକୁ ମାନିକି?
ନିହାତି ନିହାତି ସପୋର୍ଟ କରିବେ। ମୋତେ ଯେଉଁମାନେ ବି ସପୋର୍ଟିଂ କରୁଛନ୍ତି, ଏଇ ଭାଇଙ୍କୁ ବି ସପୋର୍ଟିଂ କରନ୍ତୁ, କାହିଁକି ନା ଆପଣମାନଙ୍କର କିଛି ଯଦି ସପୋର୍ଟିଂ ଯଦି ଭାଇଙ୍କର ମାନେ ଆଉ କିଛି ମାନେ ଇଣ୍ଟରେଷ୍ଟ ବଢ଼ି ଆସିବ ଯେ ହଁ, ମୋତେ ଏତେ ସାରା ସପୋର୍ଟିଂ କରୁଛନ୍ତି। କରିଚାଲନ୍ତୁ ଭାଇ। ଗୋଟେ ଜଣକୁ ସେୟାର, ଜଣକୁ ଲାଇକ୍ କରିଦେଲେ ଆପଣ ଛୋଟ ହେଇଯିବେନି କି ସିଏ ବି ଛୋଟ ହେଇଯିବେନି। କିନ୍ତୁ ତାଙ୍କୁ ଏଇ ଟାଇମ୍ରେ ଯଦି ତାଙ୍କୁ ଉତ୍ସାହ ନ କରିବା, କେଉଁ ଟାଇମ୍ରେ କରିବେ? ସେଇଟା ହେଲା ସବୁଠୁ ବଡ଼ ଜିନିଷ।
ବହୁତ ବଢ଼ିଆ।
Thank you ଭାଇ।
Thank you.
ନା ଭାଇ, ସମୟ କ'ଣ?
ହଁ ହଉ ସାଙ୍ଗମାନେ, ଏବେ ଆମେ ଅଲରେଡ଼ି ଘରକୁ ବାହାରି ସାରିଥିଲୁ। ଏବେ ଆମେ ବାହାରି ଯାଉଛୁ ଘରକୁ। ତ ଚାଲନ୍ତୁ, ଘରେ ଯାଇ ଦେଖା ହେବା। ଆଉ ସବୁ କ'ଣ କାର୍ଯ୍ୟକ୍ରମ ଆଜି ଦିନ ଭରି ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସାଙ୍ଗମାନେ, ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମେ ସୋରରେ ଥିଲୁ ନିରାକାରଙ୍କ ସହିତ। ସୋର ଏଇଥିପାଇଁ ଯାଇଥିଲି କି ମୋ ଦେହ ଟିକେ ଭଲ ରହୁନାହିଁ, ଦେହ ଖରାପ ହେଉଛି। ପ୍ରିଭିୟସଲି ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି ଆଉ ସେ କିଛି ଟେଷ୍ଟ ଲେଖିଥିଲେ ଆଉ ସେ ଟେଷ୍ଟ ଗୁଡ଼ିକ ଟେଷ୍ଟ କରିକି ଆସିଲୁଣି। ତା ସହିତ ଗାଡ଼ି କାମ ଏବଂ ସବୁଠାରୁ ବଡ଼ କଥା, ଆଜି ଗୋଟେ ଖୁସି ଲାଗିଲା କି କାର୍ତ୍ତିକ ସାମଲ ଭାଇ ଦେଖା ହେଇଥିଲେ, ତାଙ୍କ ସହିତ ଆମେ ମିଶିଲୁ, କଥା ହେଲୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆସି ଘରେ ପହଞ୍ଚି ସାରିଛୁ। ତ ମୁଁ ନିରାକାରଙ୍କୁ ତାଙ୍କ ଘର ପାଖରେ ଛାଡ଼ି ଦେଇକରି ଆସିଲି। ଆସିକି ମୁଁ ଜଷ୍ଟ ଘରେ ପହଞ୍ଚିଛି। ବର୍ତ୍ତମାନ ସମୟ 2ଟା ବାଜି ସାରିଛି ଅଲରେଡ଼ି। ମୁଁ ବର୍ତ୍ତମାନ ଯିବି, ଟିକେ ଗାଧେଇ ଫାଧେଇ ଖାଇନେବି। ଖାଇ ନେଇକି ରେଷ୍ଟ ନେଇ ସାରିଲା ପରେ 4ଟା ବେଳକୁ ଟ୍ୟୁସନ୍ ରହୁଛି, ତ ଟ୍ୟୁସନ୍ରେ ବସିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଅଲରେଡ଼ି ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତ ସାଙ୍ଗମାନେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ସାଙ୍ଗମାନେ। ତ ଡେରି ନକରି ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।